କଳାକାରକୁ ମୁଁ କହିବା କଥା, ଗୋଟେ ଆଇଏଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି? 2 କୋଟି 65 ଲକ୍ଷ ସିଂହ ବାହିନୀ ମାଲିକ କହୁଛନ୍ତି, କାଳିଆ ବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣା ପଡିବ। ପିୟୁଷ ବର୍ତ୍ତମାନ 25-26, ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ। ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖରେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ? ତେଣୁକରି ତାଙ୍କୁ ଯାତ୍ରା ପାର୍ଟିରେ ମୁଁ କେବେ 100 ଟଙ୍କା ବି ଲାଭ କରିନାହିଁ। 8 ବର୍ଷ ଭିତରେ ମୁଁ ବହୁତ ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି, କିନ୍ତୁ ମୋର କେବେ କ୍ୟାସ୍ ନାହିଁ। ମୋ ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କୋଉଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼। ବିଜୟ ମହାନ୍ତି ଥାନ୍ତା, ସିଏ ରୋଲ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଯାଇ ରୋଲ କରିଥାନ୍ତା, ଏ ନୂଆରୁ କେହି ଚିହ୍ନି ନାହାନ୍ତି। ପିୟୁଷଙ୍କ ପାଇଁ ରହିଛି। ସେ ଦୁଇଟା ଯାକ ମାଲିକଙ୍କୁ ଆଜି ଟଙ୍କା ଫେରାଇବା ବ୍ୟବସ୍ଥା ଅଛି। ସେ ତ କହିଛନ୍ତି, ଆଗରୁ ବାଇଟ୍ ଦେଇଛନ୍ତି ଏବଂ ତାଙ୍କ ବାପା କହିଛନ୍ତି, ସିଏ ବି କହିଛନ୍ତି ଯେ ଆଜି ଟଙ୍କା ଆମେ ଫେରେଇବୁ। ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହବ।
କାହାର ଏ ସିଜିନରେ 25?
ପିୟୁଷ ବର୍ତ୍ତମାନ 25-26, ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ। ତେଣୁକରି
ମାଲିକମାନେ ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ ପିୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେ
ମାଲିକ ବ୍ୟାନ୍ କଲା ମାନେ କଣ? ମାଲିକ ଯୋଉ ସଂଘ ସବୁ କରିଛନ୍ତି, ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଙ୍ଗରେ ତାଙ୍କୁ ରଖିବୁ ନାହିଁ। ସିଏ ଅଲଗା। ଯଦି ଯୋଉ ମାଲିକ ଆମ ସଙ୍ଗରେ ନାହାନ୍ତି, ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଯେ ଆପଣଙ୍କର ତୁ ତୁ ମେ ମେ ଚାଲିଥିଲା, ଆଜି ତାର ଯବନିକା ପଡିବ?
ମେ ମେ ତୁ ତୁ ମାନେ କଣ?
ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଯାତ୍ରା ମାଲିକ।
ସାର୍, ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ, ଶହେ ଶହେ ଆସିବ।
କଣ ସଂସ୍କାର ଆସିବ?
ସଂସ୍କାର ଦେଖନ୍ତୁ, ଏ ବର୍ଷ ତ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ। ଯେହେତୁ କଳାକାର ସବୁ ଯାକ ଆଡଭାନ୍ସ ସବୁ ନେଇଯାଇଛନ୍ତି, ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ। ମାଲିକମାନେ ଠିକ ରହିବେ। 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କଣ ଆସିବ?
ନିଶ୍ଚୟ, ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖରେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ? ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ମାନେ
କିଛି ଗାଇଡଲାଇନ ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ।
ଯାତ୍ରା କଳାକାର ପାଇଁ କିଛି ଗାଇଡଲାଇନ ଆସିବ?
ଟଙ୍କା ଶୁଣନ୍ତୁ, ଟଙ୍କା ବଢେଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ। କାହିଁକି ଦାୟୀ ନା, ଯଦି ମାଲିକ ସଂଘ ଯେତେବେଳେ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦିଟା ତିନିଟା ପାର୍ଟିରୁ ଆଡଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି।
ଆଚ୍ଛା ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଯାତ୍ରା ମାନେ ଟେଣ୍ଟ ବାଡଉଛନ୍ତି, ଯୋଉମାନେ ଛୋଟ କଳାକାର ଅଛନ୍ତି, ସେମାନେ କୋଉଠି ନା କୋଉଠି ପଇସା ପାଉନାହାନ୍ତି।
ଟେଣ୍ଟ ଶୁଣନ୍ତୁ, ଟେଣ୍ଟ ନା, ମୁଁ ହଁ, ମୁଁ ହଉ, ନାଇଁ, ଠିକ ଅଛି।
7,000 ଦରମା ପାଉଛନ୍ତି।
ଆପଣ ଯୋଉ ପଚାରୁଛନ୍ତି ମୁଁ କହୁଛି। ଟେଣ୍ଟ ବାଲା ଆମର ମାସକୁ ନେଉଛନ୍ତି 2 ଲକ୍ଷ। କେତେ ଜଣ ନା 9ରୁ 10 ଜଣ ଚାକିରି କରୁଛନ୍ତି। ସେମାନେ 2 ଲକ୍ଷ ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ଠିକା ନେଇଯାଉଛି। ସେ 2 ଲକ୍ଷ ନେଇକି କାହାକୁ କେତେ ଦଉଛି, ଆମର ସେଟା ବୁଝିବାର ନାହିଁ। ଲେବର ସେ 8,000 ନେଉଛନ୍ତି, 8,500 ନେଉଛନ୍ତି। କାହିଁକି? ମାସକୁ 8 ଦିନ 9 ଦିନ ସେ କାର୍ଯ୍ୟ କରୁଛନ୍ତି।
ଫାଇନାଲ ଗୋଟେ କଥା, ଆଜି କଣ ହେଲା ଆଲୋଚନା?
ଆଜି କଣ ହେଲା ମୁଁ ତ ଯାଇନି ଏପର୍ଯ୍ୟନ୍ତ ମିଟିଂ। ମୁଁ ବର୍ତ୍ତମାନ
ପିୟୁଷ କ୍ଷେତ୍ରରେ କଣ ହବ?
କଣ କହିଲେ?
ପିୟୁଷ କ୍ଷେତ୍ରରେ କଣ ହବ?
ବର୍ତ୍ତମାନ କଣ ହେଇଛି ତ ମୁଁ କିଛି ଜାଣିନି, ଜାଣିଲା ପରେ ଯାହା କହିବି। ଠିକ ଅଛି, ଧନ୍ୟବାଦ। ଏ ନାଇଁ, କଣ ଆଲୋଚନା ହେଲାଣି, କଣ ହେଲାଣି ମୁଁ ହଁ, ନିଶ୍ଚୟ ଆଲୋଚନା ହବ।
ହବ କିଛି
ସେ ଟଙ୍କା ଦେଲା ପରେ ଯାହା ନାଇଁ, ସେଠିକି ଗଲା ପରେ ଜଣା ପଡିବ ନା। ମୁଁ ତ ଯାଇନି ଏପର୍ଯ୍ୟନ୍ତ। ଆପଣ ବାଟରୁ
ଶୁକ୍ରବାର ତାଙ୍କୁ ସମୟ ଦେଇଥିଲା, ବର୍ତ୍ତମାନ ସେ ଆସି
ଶୁକ୍ରବାର ତାଙ୍କ ତରଫରୁ ଦେଇଥିଲେ ସମୟ, ଆମେ ସମୟ ଦେଇନଥିଲୁ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କଣ ହେଇଛି କଣ ନାହିଁ ତା ପଛକୁ ଜଣା ହବ। ଭୁଲ ପଣ୍ଡା ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କ ଯୋଉ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯୋଉ ନାଣ୍ଡୁ ଗାଣ୍ଡୁ ଯୋଉ ଭାଷା କଥାବାର୍ତ୍ତା କରୁଛି, ଏଇ ଯୋଉ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା। ତେଣୁକରି ଆମେ ବାଧ୍ୟ ହେଇକି ଦେଖନ୍ତୁ, ମାଡ଼ ମାରିବା କଥା ଯେହେତୁ ସେ ମାଲିକ ସଂଘକୁ, କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ, ମାଲିକ ସଂଘକୁ ଜଣେଇଲେ, ଜଣେଇଲେ ପରେ ଆପ୍ଲିକେସନ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ଆଇନକି ହାତକୁ ନେଲେ। ତେଣୁକରି ଆଇନ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କ ମାଡ଼ ନ ମାରିଥାନ୍ତି ବୋଲି କଣ ପ୍ରମାଣ ଅଛି?
ଦେଖନ୍ତୁ, ପ୍ରମାଣ କହିବ କିଏ? ପ୍ରମାଣ ଦବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁ ବାବୁ ବୋଲି ଅଭିଯୋଗ ହଉଛି।
ନା, ସେ ଅଭିଯୋଗ ଶୁଣନ୍ତୁ, ଥାନା ବାଲା କହିବେ ନା ଆଉ ମାଲିକ ସଂଘ ଆମେ କହିପାରିବୁ?
ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣ ମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ ସେ, ତେଣୁକରି ଥାନା ବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡିଆ ଆଗରେ ଏଇ ଟାଇପର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ। ନିଶ୍ଚୟ। କାହିଁ ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ? ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ? କଳାକାର ଶୁଣନ୍ତୁ, ନା, ଆକ୍ରୋଶମୂଳକ କୋଉଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ, ତେଣୁକରି ସିଏ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ କି ବିହିତ ପଦକ୍ଷେପ ନେବୁ।
ଆଉ ଗୋଟେ ପ୍ରଶ୍ନ ଆସୁଛି କି କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ? କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50 55 ବର୍ଷ ହେଲାଣି ହିରୋ କରୁଛନ୍ତି।
କଳାକାର ସୁଯୋଗ ପାଇବେ?
ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି। ସେଥିରେ ନୂଆ କଳାକାରଙ୍କୁ ସବୁବେଳେ
ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ
ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେ?
କଣ ମାଲିକ ମାନେ କଣ ଘଟେଇଲେ ଆପଣ କୁହନ୍ତୁ।
ଆପଣ ମାନଙ୍କ ଭିତରେ ସମନ୍ୱୟ ରହୁନି।
ନା, ସମୟ ରହୁନି। ଶୁଣନ୍ତୁ, ମାଲିକ ମାନେ କିଏ ଖୁସିରେ ପାର୍ଟି କରିଛି, କାହାର ବିଜନେସ୍।
ଆଜ୍ଞା, ଗୋଟେ କଥା କହିବେ, ଆଜି ଆପଣ ମିଟିଂ ଆସିଛନ୍ତି, କଣ କଣ ଉପରେ ଆଲୋଚନା ହବ? ପୀୟୁଷ ତ୍ରିପାଠୀ ମଧ୍ୟ ଆସିଛନ୍ତି।
ହଁ।
କଣ ଆଲୋଚନା ହେବ?
କଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଗଲା ପରେ କଣ ଆଲୋଚନା ହେଲା, କଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁ ସମୟ କହିବ ନା। ଆଉ ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯୋଉ କଳାକାର ସାଙ୍ଗଟା ଟିମ୍ ଥାଏ, ସେଇ ଟିମ୍ କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛି। ସିଂହବାହିନୀ, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ପୀୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆବାବୁ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକ ମାନେ ଜାଣିଶୁଣି ପୀୟୁଷକୁ ବଦନାମ କରିଦେଲେ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା, ସେ ନିଜକୁ ନିଜେ ବଦନାମ ହେଇଛନ୍ତି। ମୋ କହିବା କଥା ଯଦି
ଗୋଟେ କଥା, ମାଲିକଙ୍କ ଭିତରେ ସମନ୍ୱୟ ଅଛି?
ହବାକୁ ଯାଉଛି ବା, ଆଥର ଗୋଟେ ହେଇଛି, ବର୍ତ୍ତମାନ ରହିବ।
ଯଦି ସମନ୍ୱୟ ଥାନ୍ତା ତାହେଲେ ବୋଧେ ଘଟଣା
ଏ ନିଶ୍ଚୟ ହେଇନଥାନ୍ତା, କିଛି ନାହିଁ। ମାଲିକ ମାନେ ଏକ ରହିଲେ।
ଆଜ୍ଞା, ଶୁଖିଲାର ପବ୍ଲିସିଟି ମିଳୁନି କି?
ବର୍ତ୍ତମାନ ତିନୋଟି
ଶୁଖିଲାର ପବ୍ଲିସିଟି ମିଳୁନି କି କଳାକାର ମାନଙ୍କୁ? ଯେତେବେଳେ ହଉଛି ଏସବୁ ବାଦ ବିବାଦ ଘଟୁଛି, ଆପଣ ମାନେ ଅଭିଯୋଗ କରୁଛନ୍ତି, ସିଏ ଅଭିଯୋଗ କରୁଛନ୍ତି।
ନା, ମାଲିକ ମାନେ କାହାକୁ ଅଭିଯୋଗ କଲେ? ମାଲିକ ମାନେ କାହାକୁ ଅଭିଯୋଗ କଲେ?
ଯେ ଆପଣ ମାନଙ୍କ ପାଖରୁ ସେ ଟଙ୍କା ନେଇଛନ୍ତି ବୋଲି।
ନା, ଟଙ୍କା ନେଇଛନ୍ତି ବୋଲି ଆମେ ଜାଣିଲୁ କେମିତି? ନା, ଯେତେବେଳେ ଆସିଲେ ଏଇ ମିଡିଆ ଭାଇ ମାନେ ଡିକ୍ଲେୟାର କଲେ। ଆଉ ମାଲିକ ମାନେ ଜାଣିଲେ କେତେବେଳେ?
ଯାତ୍ରା ଇଣ୍ଡଷ୍ଟ୍ରିରେ କ୍ୟାଶ ଗୁଡାକ କାହିଁ କ୍ୟାଶ ସିଷ୍ଟମ ଚାଲିଛି, ଅନଲାଇନ ସିଷ୍ଟମ କାହିଁ ଚାଲୁନି?
ଦେଖନ୍ତୁ, କ୍ୟାଶଟା କୋଉଠୁ ଆସୁଛି?
ମୋଦି ତ ଅନଲାଇନ କହିଲେ।
ନା, ଯେତେବେଳେ ଦର୍ଶକ ମାନଙ୍କ ପଇସା, ଯାହା ପାଖେ କ୍ୟାଶ ଅଛି କ୍ୟାଶ ଦଉଛି, କିନ୍ତୁ ମୋର କେବେ କ୍ୟାଶ ନାହିଁ। ମୋର ରାଜଧାନୀରେ ସବୁବେଳେ ଚେକ୍।
ଚେକ୍।
ହଁ, ମୁଁ ଟଙ୍କା କୋଉଠୁ ଆଣିବି? କାହିଁକି ମୁଁ ତ ବହୁତ, ଛାଡ଼ନ୍ତୁ କଥା।
ଯୋଉଭଳିଆ ପଇସା ନଉଛନ୍ତି, 55 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା।
କାହିଁକି ଯାତ୍ରା ପାର୍ଟିରେ ମୁଁ କେବେ 100 ଟଙ୍କା ବି ଲାଭ କରିନାହିଁ। 8 ବର୍ଷ ଭିତରେ ମୁଁ ବହୁତ ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି। ମୁଁ କେବେ ନ ନା ଯାତ୍ରା ପାର୍ଟି ମୋର
ଆପଣଙ୍କର ଲାଭ ନାହିଁ, ବହୁତ ବଡ କଥା ଆପଣ କହୁଛନ୍ତି। ଜାଣିକି କଥାକୁ କେମିତି ଖଣ୍ଡନ କରିବେ? 8 ବର୍ଷରେ ଆପଣଙ୍କର ଜମା ଲାଭ ହେଇନି।
ଏଇ ବର୍ଷ ଆଶା କରିଛି, ଯୋଉ ଅନୁସାରେ କଳାକାର ରଖିଲି, ନିଜେ ବୁଝିବି ଏବଂ ଲାଭ। ନା, ସଂସ୍ଥାଟା କ'ଣ ବାଧ୍ୟ ହେଇକି ଯାହାଫଳରେ କି ମୁଁ ସତ କଥା କହିବି, ସତ୍ୟଟା ସବୁବେଳେ ସତ୍ୟ। କାହିଁକି 100 ମିଛ କଥା କହିକି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କଣ ହବ?
ସର୍ବଶେଷରେ ଶୁଣନ୍ତୁ, ଦି ପାର୍ଟିଙ୍କର ଟଙ୍କା ଦେଇ ସାରିଲା ପରେ ମାଲିକମାନେ କ'ଣ ନିଷ୍ପତ୍ତି କରୁଛନ୍ତି, ଆପଣମାନେ ଆଉ ଅପେକ୍ଷା କରନ୍ତୁ ଘଣ୍ଟା 2 ଘଣ୍ଟା।
ଯୋଉମାନେ କ୍ୟାସରେ ଲେଣଦେଣ କରୁଛନ୍ତି, ଟ୍ୟାକ୍ସ ମାଗୁଛନ୍ତି କି?
ହଁ, ନିଶ୍ଚୟ। ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ
ସେ ମାଲିକ ମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର, ଇନକମ।
ହଁ, ନିଶ୍ଚୟ।
ଯାତ୍ରାର ସଂସ୍କାର ଆସିବା ଦରକାର ନା
2 କୋଟି 65, ସେମାନେ ଶୁଣନ୍ତୁ, 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯୋଉ ସିଂହ ବାହିନୀ ମାଲିକ କହୁଛନ୍ତି।
କାଳିଆ ବାବୁ ସୂର୍ଯ୍ୟ ମନ୍ଦିର ମାଲିକ, ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣା ପଡ଼ିବ।
ତାହେଲେ ତଥାପି କେତେ ଟଙ୍କା ସେ ଫେରେଇବେ? 2 କୋଟି ଫେରେଇବେ?
2 କୋଟି 65 ଲକ୍ଷ, 72 ଲକ୍ଷ।
ମାନେ 3 କୋଟି ପାଖେ। ଆଉ ତ ଗାଡି।
ହଁ।
ପ୍ଲସ୍ ଗାଡି।
ହଁ, ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି ଆଉ।
ଆଉ ଗାଡି 7 ଲକ୍ଷ, ଆଉ ସେଟା 7 ଲକ୍ଷ ନା 16 ଲକ୍ଷ?
ହଁ। ହଉ, ମୋତେ ଟିକେ ସମୟ
କଳାକାର ହାଇ ପଇସା ଦଉଛନ୍ତି, ଏଥିରେ କାହାର ଭୁଲ ରହୁଛି?
ମାଲିକଙ୍କର ସ୍ୱତନ୍ତ୍ର ଭୁଲ ଏଇଟା। 100 100 ମୁଁ ଆର୍ଥରିକ ବାଇଟରେ କହିଛି। କଳାକାର ମୁଁ କହିବା କଥା, ଗୋଟେ ଆଇଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି ନିଶ୍ଚୟ।
IAS IPS.
ଆଉ ମାଲିକଙ୍କର ଏଇଟା ଭୁଲ ନୁହଁ? ଭୁଲ ମାନେ 100 100ରେ ମୁଁ କହିବି ଭୁଲ। କେମିତି ଭୁଲ ନା, ଏଇ ଯେ ସଂଗଠନ ଏକ ଥାନ୍ତା ଆଉ କଣ ଭୁଲ ହବ ନା 26 27 ଭୁଲ ହବ? ପୁଣି ଯଦି ଏ ମାଲିକ ସଂଘ ଭାଙ୍ଗିଯିବ, ତାପରେ ଯୋଉ ଐତିକ ଚାଲିଛି ସେମିତି ଚାଲିବ।
ଗୋଟେ ଆଇଏସ୍ ଓଏସ୍ ର ଲେବୁଲର, ଆଇଏସ୍ ଲେବୁଲର ପଇସା ଏମାନେ ପାଉଛନ୍ତି।
IAS IPS.
ତାଠୁ ଅଧିକା।
ତାଠୁ ଅଧିକା।
ତାଠୁ 100 100ରେ ଅଧିକା। ଆପଣ ହିସାବ କରୁନାହାନ୍ତି। ସେ ବାଇଟି ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା। 80 ଲକ୍ଷ ଟଙ୍କା ପାଉଛି କି?
ଆଜ୍ଞା, 60 ବର୍ଷରେ ବି ଗୋଟେ ହିରୋ ହଉଛନ୍ତି, କିନ୍ତୁ ଯୋଉମାନେ ନୂଆ କଳାକାର ସେମାନେ ପାଉନାହାନ୍ତି।
ପାଉନାହାନ୍ତି କାହିଁକି? କିଛି ଗୁଣରେ ଦର୍ଶକ ବି ଦାୟୀ। ଦର୍ଶକ କଣ ଏ ହିରୋ ଅଛି? ଯଦି ଓକା ବିଜୟ ମହାନ୍ତି ଥାନ୍ତା, ସିଏ ରୋଲ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଯାଇ ରୋଲ କରିଥାନ୍ତା, ଏ ନୂଆ କେହି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଚାହିଦା ଆସିନାହିଁ ଜଣଙ୍କର, ତାକୁ ଲୋକ ଦେଖିବାକୁ ବି ଯିବେନି।